ହ୍ୟାଲୋ ହାଇ ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଆମର ଜୀବନ ଧାରଣା ପାଇଁ ଗଛ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆମେ ଆଜି ବୃକ୍ଷଲତା ବିଷୟରେ ଜାଣିବା। ବୃକ୍ଷର ବିଭିନ୍ନ ଅଂଶ ବିଷୟରେ ମୋ ଚ୍ୟାନେଲରେ ଆଗରୁ ଏକ ଭିଡ଼ିଓ ଅପଲୋଡ଼ କରିଛି। ବୃକ୍ଷର ମୁଖ୍ୟ ଅଂଶ ହେଉଛି ମୂଳ, କାଣ୍ଡ, ପତ୍ର ଆଉ ଆମକୁ ବଞ୍ଚିବା ପାଇଁ ଖାଦ୍ୟ ଯେପରି ନିହାତି ଜରୁରୀ, ବୃକ୍ଷଲତା ମଧ୍ୟ ବଞ୍ଚିବା ପାଇଁ ସେପରି ତାଙ୍କର ଖାଦ୍ୟ ଦରକାର। ତାହେଲେ ବୃକ୍ଷ କିପରି ଖାଦ୍ୟ ଗ୍ରହଣ କରୁଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ବୃକ୍ଷ ମୁଖ୍ୟତଃ ମୂଳ ଦ୍ୱାରା ମାଟି ଭିତରେ ଥିବା ଖାଦ୍ୟ, ଧାତବ ଲବଣ ଓ ଜଳ ସଂଗ୍ରହ କରି କାଣ୍ଡ ଦେଇ ପତ୍ରକୁ ପଠାଏ। ପତ୍ରରେ ସୂର୍ଯ୍ୟକିରଣର ଉତ୍ତାପ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ତାର ଖାଦ୍ୟ ପ୍ରସ୍ତୁତ କରେ। ବୃକ୍ଷ ମାଟି ତଳୁ କିପରି ଜଳ ଗ୍ରହଣ କରୁଛି, ତାକୁ ଆମେ ଗୋଟେ ପରୀକ୍ଷା କରି ଦେଖିବା। ମଧ୍ୟ ଏକ ପ୍ରକାର ଆଳୁ ମଧ୍ୟ ଏକ ପ୍ରକାର ମୂଳ, ବିଟ୍, ଗାଜର ଏଗୁଡ଼ାକ ସବୁ ଗୋଟେ ଗୋଟେ ମୂଳ। ତାହେଲେ ଆଜି ଏଇ ଆଳୁକୁ ନେଇ ଗୋଟିଏ ପରୀକ୍ଷା କରିବା, କିପରି ଆଳୁ ମାଟି ଭିତରୁ ଜଳ ସଂଗ୍ରହ କରୁଛି ଜାଣିଲେ। ଆଳୁ ବି ଗୋଟେ ପ୍ରକାର ମୂଳ। ଏଇ ଆଳୁ ଦ୍ୱାରା ଆମେ ପରୀକ୍ଷା କରି ଜାଣିବା ପାଣି କିପରି ମାଟି ଭିତରୁ ଶୋଷଣ କରୁଛି। ପ୍ରଥମେ ଆଳୁକୁ ଆମେ କ'ଣ କରିବା, ଏ ଆଳୁକୁ ଏଇଠୁ ମୁଁ ଏ ଆଳୁକୁ କାଟିଦେଲି। ଏ ଆଳୁ କାଟି କ'ଣ କଲି, ଏଟାକୁ ଭିତର ଆଡ଼ୁ ମୁଁ ମଝି ଅଂଶଟାକୁ କାଢ଼ିକି ବାହାର କରିଦେଲି। ଠିକ୍ ଅଛି, ତାକୁ ଆମେ କରଣୀ ଦ୍ୱାରା ବା ପନିକି ଦ୍ୱାରା ଭିତର କୋରିଦେବା। ଏହିପରି ମୁଁ ପନିକି ଦ୍ୱାରା ଭିତରେ କୋରିକି ଭିତରେ ଅଂଶଟା ମୁଁ ବାହାର କରିଦେଲି। ଆଉ ଟିକେ କରିବା। ହେଇଗଲା ଆଳୁ କୋଡ଼ିଦେଲି। ଭିତରେ ଦେଖିଲେ ଅଛି କିଛି ନାହିଁ, ଏପଟେ ବି ପାଣି ନାହିଁ। ଆଉ କ'ଣ କରିବା, ଗୋଟିଏ ପାତ୍ରରେ ମୁଁ ରଖିଲି। ଏ ପାତ୍ର ଚାରିପଟେ ମୁଁ ପାଣି ଦେଲି। ପାଣି ଦେଇ କ'ଣ କରିବି, ଆକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେଲି। ଅଧଘଣ୍ଟା ପରେ ଦେଖିବା କ'ଣ ହେଉଛି। ତାହେଲେ 3 ଘଣ୍ଟା ପରେ ଆମେ ଆଉ ଦେଖିବା, ଆଳୁକୁ ଦେଖିବା କ'ଣ ହେଇଛି ଦେଖିବା। ଏ ତଳ ଆଡ଼ୁ ଆମେ ଆଳୁକୁ ଦେବା। ଆଗରୁ ଭିତରେ ପାଣି ନଥିଲା, ଆମେ ଭିତରେ କରିଦେଇଥିଲେ। ଏବେ ଦେଖିବା ଭିତରେ ପାଣି ଅଛି ନା ନାହିଁ। ଏଇଠି ଦେଖ, ପାଣି ଆସିଲା କି ନାହିଁ? ଏ ପୁଣି ପାଣି ଆସିଲା କେଉଁଠୁ? ତାମାନେ ଆମେ ଦେଖିଲେ ଏଇଟା ମୂଳ ଦ୍ୱାରା ଯେ ପାଣି ଶୋଷୁଛି, ଶୋଷିକିରି ଏଇଠି ତାର ପାଣିଟା ଗଚ୍ଛିତ କରି ରଖିଥିଲା। ତାହେଲେ ଚାଲନ୍ତୁ ଅନ୍ୟ ପ୍ରକାର ଆମେ ଆଉ ଥରେ ପରୀକ୍ଷା କରିବା। ବିଭିନ୍ନ ପ୍ରକାର ଗଛ ତିନିଟା ଆଣିକି ପରୀକ୍ଷା କରିବା। ତାହେଲେ ମୁଁ ତିନିଟି ଗଛ ଆଣିଲି। ତିନିଟି ଗଛ ଆଣିକି ଏଇଟା ହେଉଛି ମୂଳ, ମାଟି ଭିତରେ ଥିବ। ଏ ମୂଳ ଦ୍ୱାରା ଗଛ ଜଳ ଓ ଧାତବ ଲବଣ ସବୁ ସଂଗ୍ରହ କରିକି ପତ୍ରକୁ ପଠାଏ। ଆକୁ ତିନି ପ୍ରକାର ଆମେ ପରୀକ୍ଷା କରିବା। କେମିତି? ଗୋଟେ ଜାଗାରେ ମାଟିଟେ ଆଣିଲି, ଦୁଇ ଜାଗା ମାଟି ଆଣିଲି, ଏ ଗୋଟେ ଜାଗାରେ ଆମେ ପାଣି ଦେବା। ଏ ପାଣି ଜାଗାରେ ଗୋଟିଏ ଗଛକୁ ଛାଡ଼ିଦେବା ଓ ଗଛ ମୂଳରେ କେବଳ ପାଣି ଦେବା। ଏଇଟା କେତେ ସମୟ ଆମର ବଞ୍ଚିକି ରହିପାରୁଛି। ଆଉ ଗୋଟେ ଜାଗାରେ ଆମେ କ'ଣ କରିବା? ଗଛକୁ ପୋତିବା। ଏମିତି ଗଛକୁ ପୋତିଲି। ଏଥିରେ ଆଉ ଟିକେ ମାଟି ଦେବା, ମୂଳ ଯେମିତି ମଜବୁତ ହେଇଯିବ। ଆଉ ଗୋଟେ ଜାଗାରେ ବି ସେମିତି ମୁଁ ଗଛକୁ ପୋତିଲି। ହେଲା, ପୋତିଲା ପରେ କ'ଣ କଲି? ଏଥିରେ ମୁଁ ଗୋଟିଏ ଗଛ ମୂଳରେ ମାଟି ଅଛି, ଏଥିରେ ମୁଁ ପାଣି ଦେଲି। ପାଣି ଦେଲି। ପାଣି ଦେଲା ପରେ ଦେଖିବା, ଗଛ ମୂଳରେ ବୁଡ଼ିକି ରହୁ, ପାଣିରେ ବୁଡ଼ିକି ରହୁ, ଗଛଟା ପାଣିରେ ବୁଡ଼ି ରହୁ। ଏଥିରେ ମୁଁ ପାଣି ଦେଲି, ଏଥିରେ କିନ୍ତୁ ପାଣି ଦେଲି ନାହିଁ। କେତେ ସମୟ ବଞ୍ଚି ପାରୁଛି ଦେଖିବା। ଗଛ କେବଳ ପାଣିରେ ବଞ୍ଚେ ନା ମାଟିରେ, ନା ମାଟି ପାଣି ସବୁ ଦରକାର କରେ, ଆମେ ଏବେ ଜାଣିବା। କିଛି ସମୟ ପରେ ଆମେ ପୁଣି ଥରେ ଆଉ ଥରେ ଦେଖିବା। ପରୀକ୍ଷା କରିଥିଲେ ଆମେ କ'ଣ, ଏଇଟା ପାଣି ନଥାଇକି ଖାଲି ମାଟିରେ ପୋତା ହେଇଥିଲା, ଏଇଟା ପାଣିରେ ରଖା ହେଇଥିଲା। ଏଇ ଗଛକୁ ଆମର ପାଣି ଆଉ ମାଟି ଦେଇକି ପୋତା ହେଇଥିଲା। ତାହେଲେ 2 ଘଣ୍ଟା ପରେ ଦେଖିଲୁ, ଏ ଗଛଟି କ'ଣ ସମ୍ପୂର୍ଣ୍ଣ ରୂପେ ଝାଉଁଳି ଯାଉଛି। ଆଉ ଏଇଟା ଝାଉଁଳିଲେ ମଧ୍ୟ ଟିକେ ସତେଜ ଅଛି, ଆଉ ଏଇଟା ଝାଉଁଳି ନାହିଁ, ସମ୍ପୂର୍ଣ୍ଣ ଭାବେ ସତେଜ ଅଛି। ହେଲେ ଏଥିରୁ ଆମେ ଜାଣିଲେ ଗଛକୁ କ'ଣ ଦରକାର? ମାଟି, ପାଣି ଆଉ ଉତ୍ତାପ ଦରକାର, ତା ସହିତ ପବନ ମଧ୍ୟ ଦରକାର, କାର୍ବନ ଡାଇଅକ୍ସାଇଡ। ଏଥିରୁ ଆମେ କ'ଣ କରିବା? ଏ ଗଛକୁ ଆମେ ମରିବାକୁ ଦେବା ନାହିଁ। ନେଇକି ପୁଣି ଆଉ ଥରେ ମାଟିରେ ନେଇକି ମୁଁ ପୋତିବି। ଏଇ ଏକ୍ସପେରିମେଣ୍ଟଟି କିପରି ଲାଗିଲା, ମତାମତରେ କମେଣ୍ଟ ଦେବ ଆଉ ଲାଇକ୍ କରିବ। ଧନ୍ୟବାଦ।